ବରିଷ୍ଠ ବିଜେଡି ନେତା ଅନନ୍ତ ଦାସଙ୍କ ପରଲୋକ। 84 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ଦେହାନ୍ତ। ଭୋଗରାଇରୁ ଲଗାତାର ଚାରିଥର ହୋଇଥିଲେ ବିଧାୟକ। 2014ରେ ଉଚ୍ଚଶିକ୍ଷା ଓ ଶିଳ୍ପମନ୍ତ୍ରୀ ଭାବେ ତୁଲାଇଥିଲେ ଦାୟିତ୍ୱ। 2019ରୁ 2024ରେ ଜିଲ୍ଲା ଯୋଜନା ବୋର୍ଡର ଥିଲେ ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଶୋକ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟର ଆଜି ଗ୍ରାଣ୍ଡ ଫିନାଲେ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ଟକ୍କର। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଫାଇନାଲ ଫାଇଟ୍। ଟ୍ରଫି ହାତେଇବା ଲକ୍ଷ୍ୟରେ ରୋହିତ ବାହିନୀ। ସେପଟେ ସୁଯୋଗ ହାତଛଡ଼ା କରିବନି କିୱି ଦଳ। ରୋମାଞ୍ଚକର ହେବ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଭୁବନେଶ୍ୱରରେ ପୋଲିସର ଏନକାଉଣ୍ଟର। ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଦୀପକ କୁମାର ଆହତ। ବିଳମ୍ବିତ ରାତିରେ ଲୁଟ୍ ବେଳେ ପୋଲିସ ସହ ମୁହାଁମୁହିଁ। ଟାର୍ଗେଟ କଲା ସ୍ପେଶାଲ ସ୍କ୍ୱାଡ୍। ଗୋଡ଼ରେ ବାଜିଛି ଗୁଳି। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବିଭିନ୍ନ ଥାନାରେ ରହିଛି ମାଳ ମାଳ ମାମଲା। ଅପରାଧୀଙ୍କ ଛାତିରେ ଛନକା। ରଥଯାତ୍ରାକୁ ୟୁନେସ୍କୋର ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପ୍ରସଙ୍ଗ। ଶ୍ରୀମନ୍ଦିର ପ୍ରଶାସନ ପ୍ରକ୍ରିୟା ଆରମ୍ଭ। ଚାଲିଛି ନାମାଙ୍କନ ପତ୍ର ପ୍ରସ୍ତୁତି। ଖୁବ୍ ଶୀଘ୍ର କରାଯିବ ଦାଖଲ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ମଧ୍ୟରେ ଆଲୋଚନା। ତାତିରୁ ତ୍ରାହି ଦେଇଛି ଥଣ୍ଡା ପାଗ। ରାତିରେ ଅନୁଭୂତ ହେଉଛି ହାଲକା ଶୀତ। ପଶ୍ଚିମା ଶୁଷ୍କ ପବନ ପ୍ରବାହ କମ୍ ଯୋଗୁଁ ବଦଳିଛି ପାଣିପାଗର ମିଜାଜ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ନାହିଁ କୌଣସି ପରିବର୍ତ୍ତନ। ପୁଣି 15ରୁ 5 ଦିନ ଯାଏଁ ବଢ଼ିପାରେ ପାରା।